ସମସ୍ତଙ୍କେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଯେନ୍ମାନେ ଯଦି ନୂଆ କରି ଦେଖୁଥିବେ, ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜି ଆମର କଳାହାଣ୍ଡି ଅଞ୍ଚଳରେ ବା ଆମର ପଶ୍ଚିମ ଓଡ଼ିଶାରେ ଲୋକମୁଖରେ ପ୍ରଚଳିତ ଥିବା କେତେକ ଧନ୍ଦା ସମ୍ପର୍କରେ ଆଲୋଚନା କରିବା, ଯାହାକୁ ନାଦିଆ ବୋଲି ମଧ୍ୟ କୁହାଯାଏ, ବଖାନି ବୋଲି ମଧ୍ୟ କୁହାଯାଏ। ଚାଲନ୍ତୁ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସାଙ୍ଗସାଥିକେ ସେୟାର ମଧ୍ୟ କରିଦେବେ। ମଝିରେ ମୁଁ ଗାଁ ଗାଁ ବୁଲି ଅନେକ ଲୋକବାଣୀ ସଂଗ୍ରହ କରିଛେ, ମାନେ ଧନ୍ଦା, ଢଗ ଏମିତି ଅନେକ ସଂଗ୍ରହ କରିଛେ। ଚାଲନ୍ତୁ ତାକୁ ଆଲୋଚନା କରିବା, ଯାହାକୁ ମୁଁ PDF ଆକାରରେ ରଖିଛି। ଦେଖନ୍ତୁ, ଗୋଟେ ଧନ୍ଦା ଅଛି କ'ଣ? ମାର୍ ନା ହେ ନା, ଝିର୍ ନା ହେ ନା, ତାର୍ ଘରେ ପୋ ଗୋଟେ ହେଲା, ନା ଦେଲେ କେନା। ଆପଣମାନେ ଟିକେ ଭାବନ୍, ତାର ଆନ୍ସର୍ଟା କାଣା ହେବା? ଦେଖ, ମାର୍ ନା ହେ ନା, ଝିର୍ ନା ବି ହେ ନା, ତାର୍ ଘରେ ପୋ ଗୋଟେ ହେଲା, ନା ଦେଲେ କେନା। ଏ ତାର ଉତ୍ତର ହେବା କାଣା ହେବା ଜାଣିଛ? ଏର ଉତ୍ତର ହେବା ଟୋଲ୍। କାଣା ହେବା ନା ଟୋଲ୍। ଦେଖ, ଟୋଲ୍ କେନ୍ ଗଛେ ଫଲସି? ନି ମହୁଲ ଗଛେ ଫଲସି। ମହୁଲର ଫୁଲର ନା କାନା? ମହୁଲା କାନା। ମହୁଲ ଗଛକେ ବି ମହୁଲ ବସନ୍, ମହୁଲ ଫୁଲକେ ବି ମହୁଲ ବସନ୍। କିନ୍ତୁ ଯେମିତି ଟୋଲ୍ ହେସି, ତାକେ ଟୋଲ୍ ବୋଲସନ୍, ହେଲା। ଯେନ୍ ଗଛେ ଫଲ ପୁଟି ହେସି, ତାକେ ଟୋଲ୍ କହେସନ୍। ତ ଟୋଲ୍ର ମା କିଏ ନା ମହୁଲ ଗଛ, ତାର୍ ଝି କିଏ? ସେ ମହୁଲ ଫୁଲ। ତ ଦୁଇ ଜଣଙ୍କ ନାଁ ସମାନ ହେଲା, କିନ୍ତୁ ତାର୍ ପୋ, ତାର୍ ପିଲା ଯାହାକେ କୁହାଯିବା, ସେଟା ଟୋଲ୍ ହେଲା, ତାର୍ ନାଁ ହଉଛି ଏକ୍ସଟ୍ରା ହେଲା। ତ ସେଥିପାଇଁ କୁହାଯାଏ, କାଣା କୁହାଯାଏ ନା, ମାର୍ ନା ହେ ନା, ଝିର୍ ନା ହେ ନା, ତାର୍ ଘରେ ପୋ ଗୋଟେ ହେଲା, ନା ଦେଲେ କେନା। ତ ତାକେ ନା କାଣା ଦେଇଛନ୍ ନା ଟୋଲ୍ ଦେଇଛନ୍। ବୁଝିପାରିଲେ ଏବେ? ଚାଲନ୍ ସେକେଣ୍ଡ ପ୍ରଶ୍ନକେ ଯିବା। ବହୁତ ହସ କଥା ଗୁଡ଼ାକ ଅଛି, ଉପଭୋଗ କରନ୍। ଦେଖ, ସେକେଣ୍ଡ ପ୍ରଶ୍ନ କାଣା ଅଛି ନା, 12 ହାତର ଡାଣି, ବିନ୍ କୁମାର ଟାଣି, ବିନ୍ ଗାଏର୍ ଖିରସା, ବିନ୍ ପାନିର୍ ପେନ୍। ଟିକେ ପ୍ରଶ୍ନ ଟିକେ ବୁଝବାକେ ଚେଷ୍ଟା କରନ୍ ଆଉ ଆପଣମାନେ ଟିକେ ଉତ୍ତର ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍। ଦେଖ, 12 ହାତ ଡାଣି ମାନେ ବହୁତ ଲମ୍ବା ଡାଣି, ମାନେ ବହୁତ ଲମ୍ବା ଗଛ ହେଲା। ବିନ୍ କୁମାର ଟାଣି, ଯେମିତି କୁମାର କହିଲେ ଯେଉଁ ଟାଣି, ଘରା, ଭଣା ଯିଏ ତିଆରି କରିছে ତାକୁ କୁମାର କହେସନ୍। ସେ ବିନ୍ କୁମାର ଟାଣି ହେଲା ତାର ଅର୍ଥାତ୍। ବିନ୍ ଗାଏର୍ ଖିରସା ଅର୍ଥାତ୍ ବିନା ଗାଈର ଖିରସା ଯେ କୁହାଯାଏ ହେଲା। ଆଉ ବିନ୍ ପାନିର ପେନ୍, ଆଉ ବିନା ପାଣିର ପାନି। ତାର ଆନ୍ସର୍ କାଣା ହେବା ଭାବି ଦେଖୁନ୍ ଟିକେ। ତାର ଆନ୍ସର୍ ହେବା, ଦେଖ, ଚାଲ ଦେଖିଦେବା ଆନ୍ସର୍ଟା ଟିକେ। ତାର ଆନ୍ସର୍ ହେବା ନଡ଼ିଆ। ଦେଖ, ନଡ଼ିଆ ଗଛ କେତେ ଲମ୍ବା ଥିସି ନାଇଁ କି? ହେଁ, ତ 12 ହାତ ଡାଣି କହିଲେ ତାକୁ କୁହାଗଲା। ବିନ୍ କୁମାର ଟାଣି ଅର୍ଥାତ୍ ନଡ଼ିଆକେ କିନି କୁମାର ବି ନେଇ ବନାଲା ତାର ଅର୍ଥାତ୍। ବିନ୍ ଗାଏ ଖିରସା ଅର୍ଥାତ୍ ଯେନ୍ ନଡ଼ିଆରେ ଯେନ୍ ଥାଏ, ନଡ଼ିଆ ଥାଏ, ଯେନ୍ ଗୁଦାଲଟା କୁହାଯାଏ ସେ ହେଲା, ସେଟାକେ କିନ୍ ଗାଈର ଖିରସା ବି ନୁହେଁ ହେଲା। ଆଉ ବିନ୍ ପାନିରେ ପେନ୍ ଅର୍ଥାତ୍ ସେ ନଡ଼ିଆ ଯେନ୍ ପାଣି ଥିସି, ସେଟା କି କୌଣସି ବର୍ଷା ଦ୍ୱାରା ମାନେ ଭର୍ତ୍ତି ହୋଇନଥାଏ ହେଲା, ସେଟା ବିନ୍ ପାନିର ପେନ୍ ତାର ଅର୍ଥାତ୍ ହେଲା। ବୁଝିପାରିଲେ ଏବେ? ଚାଲନ୍ ଥାର୍ଡ଼ ପ୍ରଶ୍ନକେ ଯିବା। କାଣା ଅଛି ଦେଖ ନା, ଇଡ଼ିଟା ନାନୀ ଝାପେକ ଲୁଗା ପିନ୍ଧସି। ଛୋଟିଆ ନାନୀ ପିଲାଟା ବହୁତ ଲୁଗା ପିନ୍ଧସି ତାର ଅର୍ଥାତ୍। ମାନେ ଆପଣ ଟିକେ ଭାବନ୍ ତାର ଆନ୍ସର୍ଟା କାଣା ହେବା। ଗୋଟେ ଖାଇବା ଜିନିଷ ହେଲା, ଇଡ଼ିଟା ନାନୀ ଝାପେକ ଲୁଗା ପିନ୍ଧସି। ତାର ଉତ୍ତର ହେବା କ'ଣ ଜାଣିଛ? ତାର ଉତ୍ତର ଦେଖିଦେମା। ତାର ଉତ୍ତର ହଉଛେ ମକା। ମକା କହିଲେ କାଣା? ମକା କହିଲେ ଜନ୍ଦ୍ରା ହେଲା। ତ ଜନ୍ଦ୍ରା ଦେଖ, ଛୋଟିଆ ଜନ୍ଦ୍ରା କେତେ ମାନେ ସେ ତାର ଛୋଲକା ମାନେ ଥିବା କେତେ ଗୁଡ଼ା ଥିବା ନାଇଁ କେଁ? ତ ଇଡ଼ିଟା ନାନୀ ଝାପେକ ଲୁଗା ପିନ୍ଧସି ବୋଲି କୁହାଯାଏ ସେଥିରେ ଅଛି ହେଲା। ତାପରେ ଦେଖ, ଗୋଟେ ହସ କଥା ଗୋଟେ ଅଛି ହେଲା। କାଣା ଅଛି ଦେଖ ନା, ହାଡ଼ କଇଁଲି ଛାଲ ବୁଡ଼ା, ଯିଏ ନେଇ ଜାଣିଲେ ସେ ମାକର ମୁଡ଼ା। ଦେଖ, ଆପଣ ମାନେ ମାକର ମୁଡ଼ା ନେଇ ସେ ହେଲା, କିନ୍ତୁ କୋଶ୍ଚିନ୍ ସେଟା ଅଛି। ତ ହାଡ଼ କଇଁଲି ଛାଲ ବୁଡ଼ା, ଯିଏ ନେଇ ଜାଣିଲେ ସେ ମାକର ମୁଡ଼ା। ତାର ଆନ୍ସର୍ କାଣା ହେବା? ଦେଖ, ହାଡ଼ କଇଁଲି ପୁରା ତାର ହାଡ଼ ମାନେ ତାର ଗୁଦାଲଟା କେତେ କଅଁଲ ଥିବା, କିନ୍ତୁ ତାର ଉପରେ ଯେନ୍ଟା ଥିବା ଛାଲ ବୁଢ଼ା ମାନେ ଖୁବ୍ ଟାଣ ଥିବା ତାର ଅର୍ଥାତ୍ ହେଲା। ଯିଏ ନେଇ ଜାଣିଲେ ସେ ମାକର ମୁଡ଼ା, ଗୋଟେ ଫଲର ନାଁ। ଆପଣ ଟିକେ ଭାବି ଦେଖନ୍ କାହିଁ ଥିବା। ଆପଣ ଭାବି ସାରିଥିବେ ନା, କମେଣ୍ଟରେ ବି ଦେଇଥିବେ ନା। ତାର ଉତ୍ତର ହଉଛେ ନଡ଼ିଆ। ବୁଝିପାରିଲେ? ଚାଲନ୍ ଆଉ ଗୋଟେ ପ୍ରଶ୍ନ ଆଲୋଚନା କରିବା। ଗଛ ସୁଲୁମ୍ ପତର ଲମ୍ ହେଲା। କାଣା? ଗଛ ସୁଲୁମ୍ ପତର ଲମ୍, ତାର ପିଲାର ନା କଲିଆ ଡମ୍। ସରି, ହରିଜନ କାଷ୍ଟର ଗୋଟେ ୱାର୍ଡ଼ ରହିଯାଇଛି, ମାଇଣ୍ଡ କରିବେନି। ଏଇଟା ଗୋଟେ ଧନ୍ଦା ଏ, କିଛି ମାଇଣ୍ଡ କରିବେନି, ମୁଁ କାହାକୁ ଆଘାତ ଦେବା ପାଇଁ କହୁନି ହେଲା। ତ କ'ଣ ଲେଖା ହେଇଛି ଦେଖ, ଗଛ ସୁଲୁମ୍ ପତର ଲମ୍, ତାର ପିଲାର ନା କଲିଆ ଡମ୍। ତାର ଉତ୍ତର କାଣା ଆପଣ ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖ, ଗଛ ସୁଲୁମ୍ ମାନେ ବହୁତ ଲମ୍ବା ହେଇଥିବା, ତାର ପତର ବି ଲମ୍ବା ଲମ୍ବା ହେଇଥିବା, ପତର ଲମ୍ କୁହାଯାଏ। ତାହେଲେ ତାର ପିଲାର ନା କଲିଆ ଡମ୍, ଅର୍ଥାତ୍ ତାର ଫଳଟା କଲିଆଟା। ତାର ଅର୍ଥ କାଣା? ତାର ଅର୍ଥ ଉତ୍ତର ହଉଛେ କାଣା ଜାଣିଛ? ତାଲ। କାଣା ଅଛି? ତାଲ ହେଲା। ଚାଲନ୍ ଆଉ ଯିବା, ଖାଲି ଆଜି ଫଳ ସମ୍ପର୍କରେ ଆଲୋଚନା କରିବା, ଫଳ ଫଳ ଫୁଲ ଫଳ ସମ୍ପର୍କରେ ହେଲା। ଚାଲନ୍ ଆଉ ଗୋଟେ ପ୍ରଶ୍ନ ଅଛି, କାଣା ନା ଅଛି ଚମ୍ ଚିକନ ପେଟେ ରମ୍। କାଣା ଅଛି ନା ଚମ୍ ଚିକନ ପେଟେ ରମ୍, ଜିନ୍ ନେଇ ଜାଣିଲେ ସେ ଲଙ୍କାର ଡମ୍। ଏ ଜାଗାରେ ବେଶୀ ଗୋଟେ ୱାର୍ଡ଼ ରହିଯାଇଛି, ଖରାପ ଭାବିବେନି। ଚମ୍ ଚିକନ ପେଟେ ରମ୍, ଅର୍ଥାତ୍ ଚମ୍ ଚିକନ ମାନେ ଉପର ଜିନିଷଟା ପୁରା ପୁରା ଚିକନ ଦେଖାଯାଉଥିବ ହେଲା। ପେଟେ ରମ୍ ତାର ଅର୍ଥାତ୍ ତାର ପେଟରେ ରମ୍ ଥିବା ହେଲା। ଜିନ୍ ନେଇ ଜାଣିଲେ ସେ ଲଙ୍କାର ଡମ୍। ଏହାର ଉତ୍ତର ଟିକେ ଭାବି ଦେଖନ୍ ହେଲା। ଚମ୍ ଚିକନ ପେଟେ ରମ୍, ଜିନ୍ ନେଇ ଜାଣିଲେ ସେ ଲଙ୍କାର ଡମ୍। ଏହାର ଉତ୍ତର ହେଉଛି କାଣା ଜାଣିଛ? ଏହାର ଉତ୍ତର ହେଉଛି ଆମ୍ବ, ଆମ୍ ହେଲା। ଦେଖ, ଆମେ ଆମ୍ ଖାଇସୁଁ, ଆମ୍ କେତେ ଉପରେ କେତେ ଚିକନ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ଭିତରେ ଯେନ୍ ଟାକୁଆରେ ତା ଟାଙ୍କରେ ଦେଖ ରମ୍ ରମ୍ ପୁରା ଥିବା ହେଲା, କେତେ ଥିସି ନାଇଁ କି? ସେଟା ତାର ଉତ୍ତର ହେଲା। ବୁଝିପାରିଲେ ତ ଏବେ? ଆଉ ଏଇଟା ତ ଆପଣମାନେ ସବୁ ଜାଣିଥିବେ ହେଲା। କାଣା ପ୍ରଶ୍ନଟା କାଣା ଦେଖ, ଉପର ରାଇଜୁନ୍ ଆଇଲା ଘୋଡ଼ି ହେଲା, ଏକେ ବେଦେ ହେଲା ବୁଢ଼ୀ। ଉପର ରାଇଜୁନ୍ ଆଇଲା ଘୋଡ଼ି, ଏକେ ବେଦେ ହେଲା ବୁଢ଼ୀ। ଏହାର ଉତ୍ତର ତ ଆପଣ ସମସ୍ତେ ଜାଣିଥିବେ, ମାନେ ଯିଏକି ଗୋଟେ ବେଦ ପରେ ମାନେ ଗୋଟେ ବେଦେ ବୁଢ଼ୀ ହେଇଗଲା ତାର ଅର୍ଥାତ୍। ତ ଏହାର ଉତ୍ତର ହେବ ସାଧାରଣତଃ କଦଳୀ। କଦଳୀ ଗୋଟେ ଥର ହିଁ ଗଛରେ ଆସିଥାଏ, ଆଉ ସେକେଣ୍ଡ ଟାଇମ୍ ନେଇ ଆସିନା ହେଲା। ତ ତାକେ ଉପରେ ଯେନ୍ ଆଇଲା ଘୋଡ଼ି ଏକେ ବେଦେ ହେଲା ବୁଢ଼ୀ କହେସନ୍ ହେଲା। ଚାଲନ୍ ଆଉ ଗୋଟେ ଏଟାର ହସ କଥା ଗୋଟେ ଅଛି ହେଲା। ତାର ମା ଯାଉଛେ ଲଙ୍ଗ ଲଙ୍ଗ, ତାର ମା ଯାଉଛେ ଲଙ୍ଗ ଲଙ୍ଗ, ତାର ପିଲାର ନା ଗଦଡ଼ ଘମ। ତାର ମା ଯାଉଛେ ଲଙ୍ଗ ଲଙ୍ଗ, ତାର ପିଲାର ନା ଗଦଡ଼ ଘମ। ଏହାର ଉତ୍ତର କ'ଣ କହ? ତାର ମା ମାନେ ତାର ମା ପୁରା ଲଙ୍ଗ ଲଙ୍ଗ ମାନେ ସିଧା ସିଧା ପଲୁଛି ତାର ଅର୍ଥାତ୍ ହେଲା। ତାର ପିଲାର ନା ଗଦଡ଼ ଘମ। ଏହାର ହଉଛି ଦେଖ କାଣା ଲେଖା ହେଇଛେ, କୁମଡ଼ା ହେଲା। କୁମଡ଼ା ଦେଖ, ତାର ମା ଡିର୍ ପୁରା ଲମ୍ବି ଲମ୍ବି ଯିତ କେତେ ଦୂର ପଳେଇଥିବା, ତାର ପିଲା ଇଆଡ଼େ ସିଆଡ଼େ ଗଦଡ଼ ଘମ ହେଇଥିବା ହେଲା, ମାନେ ପଡ଼ିଥିବା। ବୁଝିପାରିଲେ? ଏଇଟା ଗୋଟେ ଦେଖୁନ୍, ଏଇଟା ତ ପୁରା ଇଜିଟା, ଆପଣ ସମସ୍ତେ ଜାଣିଥିବେ ହେଲା। ଏ କାଣା ଲେଖା ହେଇଛି ଦେଖ ନା, ତାର ମା ଚାବରି ତାର ଝି ସୁନ୍ଦରୀ। ଦେଖ କେତେ ବଢ଼ିଆ କଥା ନାଇଁ କି? ତାର ମା ଚାବରି ତାର ଝି ସୁନ୍ଦରୀ ମାନେ କିଏ ହେଇଥିବା ଭାବି ଦେଖୁନ୍ ଆପଣମାନେ, ଆନ୍ସର୍ଟା ଗେସ୍ କରିପାରିଥିବେ ଆପଣମାନେ। ଏହାର ଉତ୍ତର ହେବା ବୋଇର, ମାନେ ବୋରୋ ହେଲା। ଦେଖ ବୋଇର କେତେ ସୁନ୍ଦର ଦିଶବା, କିନ୍ତୁ ତାର ମା କିଏ? ବୋଇର ଗଛ ହେଲା। ସେ କଣ୍ଟାରେ ଦେଖୁନ୍ କେତେ ଚାବରି ମାନେ ଧରୁଥିବା, କପଡ଼ାରେ ଧରୁଥିବା, ଗୋଡ଼ରେ ମାଡ଼ି ହେଉଥିବା, କେତେ କଥା ନାଇଁ କି? ଠିକ୍ ଅଛି, ଚାଲ ଆଉ ଗୋଟେ କୋଶ୍ଚିନ୍ ରହିଲା ଫଳ ସଦୃଶରେ। ଅନେକ ଅନେକ ଗୁଡ଼ିଏ ମାନେ ଏମିତି ଧନ୍ଦା ଅଛି, ମୁଁ ଆଜି 10ଟି ଆଲୋଚନା କରୁଛି ହେଲା। ଆଉ ଗୋଟେ ପ୍ରଶ୍ନ କାଣା ନା, ଆଉ ଗୋଟେ ପ୍ରଶ୍ନ ହେଉଛି, ଗୋଟିଏ ଛୋଟିଆ ନାନୀ ପିଲା ବିଷପାଗ୍ନି, ଅର୍ଥାତ୍ ଗୋଟେ ଛୋଟିଆ ନାନୀ ପିଲା ବିଷପାଗ୍ନି ମାନେ ବହୁତ ବିଷ କରସି ହେଲା। ଗୋଟେ ଛୋଟିଆ ନାନୀ ପିଲା ବିଷପାଗ୍ନି ହେଲା। ଏହାର ଉତ୍ତର କାଣା ହେବା? ଏହାର ଉତ୍ତର ହେବା ଦେଖୁନ୍ କାଣା ହେବା ଯେ ଆପଣମାନେ ତ ଜାଣିଥିବେ ନା, ଏହାର ହେଉଛି ଲଙ୍କା ମରିଚ, ମାନେ ମରିଚ ହେଲା, ମରିଚ। ଏହାର ଉତ୍ତର କାଣା ହେବା? ମରିଚ। ଛୋଟିଆ ମରିଚ ବି ଧାନ ମରିଚ ଯଦି ଖେଇ ଦେଇଛ କେନ୍ତା ରାଗ ଲାଗବାନୁ ହେଲା। ତ ସେଥିପାଇଁ କୁହାଯାଇଛି ଗୋଟିଏ ଛୋଟିଆ ନାନୀ ପିଲା ବିଷ ପାଗ୍ନି। ହଁ, ସମସ୍ତ ମୋର ଧନ୍ଦା ଶୁଣିଥିବାରୁ ଅନେକ ଅନେକ ଧନ୍ୟବାଦ। ଯଦି ଭିଡ଼ିଓଟା ଭଲ ଲାଗିଥିବା ହେଲେ ଲାଇକ୍ ସେୟାର କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲିବେ। ପରବର୍ତ୍ତୀ ସମୟରେ ଆଉ କେତେକ ଏମିତି ହସ ମଜାକ ଧନ୍ଦା ନେଇକି ଆସିବା। ରହୁଛି ଆଜି ପାଇଁ, ଧନ୍ୟବାଦ ସମସ୍ତଙ୍କୁ।